ନବୀନ ମଧୁଚନ୍ଦ୍ରିକା ଚଳିବ ନାହିଁ। ମୋଦି ନବୀନ।
ଏମ୍ଏସ୍ପି, ବେକାରୀ, କୃଷି ଋଣ ଛାଡ଼, ପୁରୁଣା ପେନ୍ସନ୍ ଓ ସ୍ଥାୟୀ ନିଯୁକ୍ତି ଓ ବିଜେପି ହଟାଅ ଦେଶ ବଞ୍ଚାଅ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା, କିଷାନ କଂଗ୍ରେସ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତଥା ବିଭିନ୍ନ ଶ୍ରମ ସଂଗଠନ ତରଫରୁ ଦିଆଯାଇଥିବା ଅଖିଳ ଭାରତ ବନ୍ଦ ଡାକରାରେ ଖଲିକୋଟ ବ୍ଲକ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ଖଲିକୋଟ ଶାଖା ସହଯୋଗରେ ରାସ୍ତା ରୋକ ଆନ୍ଦୋଳନ କରାଯାଇଥିଲା।
ପାତ୍ର, AITUC Ganjam ଜିଲ୍ଲା ସହ ସମ୍ପାଦକ।
କ'ଣ ରହିଛି ସରକାରଙ୍କ ବିରୁଦ୍ଧରେ ଯେଉଁ ଧର୍ମଘଟ ରହିଛି, କ'ଣ କ'ଣ ରହିଛି ମୁଦ୍ଦା, କ'ଣ ଅଭିଯୋଗ ରହିଛି?
କଥା ହେଉଛି, ଆଜି ଭାରତବର୍ଷରେ ଲକ୍ଷ ଲକ୍ଷ କୃଷକ ଋଣ ଜାଲରେ ଛନ୍ଦି ହେଇ ଆତ୍ମହତ୍ୟା କରୁଛନ୍ତି। ଅପରପକ୍ଷେ ମୋଦି ସରକାର ତାଙ୍କର ବନ୍ଧୁମାନଙ୍କୁ 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରିଦେଇଛନ୍ତି। ତାଙ୍କର ବନ୍ଧୁମାନଙ୍କ ପାଇଁ ଟଙ୍କା ଅଛି, ଭାରତବର୍ଷର କୃଷକମାନଙ୍କ ପାଇଁ ଟଙ୍କା ନାହିଁ। ଯିଏ କୃଷକ ଅନ୍ନଦାତା, ଜମିରୁ ମୁଣ୍ଡର ଝାଳ ତୁଣ୍ଡରେ ମାଡ଼ି ଖାଦ୍ୟ ଉତ୍ପାଦନ କରୁଛି, ତା ପ୍ରତି ମୋଦି ସରକାରର ଯେଉଁ ଉଦାସୀନତା, ସେ ଉଦାସୀନତା ବିରୁଦ୍ଧରେ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ 44ଟା ଶ୍ରମ ଆଇନ ଥିଲା ଆମ ଦେଶରେ, ତାକୁ ସଂଶୋଧନ କରି ମୋଦି ସରକାର ଯେଉଁ ଚାରିଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ସେ ଶ୍ରମ କୋଡ଼ ଫଳରେ ଶ୍ରମିକମାନେ ଆଉ ଆନ୍ଦୋଳନ କରିବାଟା ସହଜ ହେବ ନାହିଁ। ଶ୍ରମିକମାନଙ୍କ ବିରୁଦ୍ଧରେ କମ୍ପାନୀ ମାଲିକମାନେ ଅତ୍ୟାଚାର ଚଳାଇବେ। ଏ ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରିବା ପାଇଁ ଆମେ ସର୍ବଭାରତୀୟ ଶ୍ରମ ସଂଗଠନ AITUC ପକ୍ଷରୁ ଦୃଢ଼ ଦାବି କରୁଛୁ।
ଆମେ ଆଜି ରାଲିର ଆୟୋଜନ କରିଛୁ। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯେଉଁ ପୁଞ୍ଜିପତି ମଧୁଚନ୍ଦ୍ରିକା ପ୍ରୀତି ଆଜ୍ଞା, ଆମ ଦେଶରେ ଯେତିକି ମଜଦୁର ଲୋକ ଅଛନ୍ତି, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ଏମାନଙ୍କ ପ୍ରତି କେନ୍ଦ୍ର ସରକାରଙ୍କର, ବିଶେଷ କରି ଯେଉଁ ମୋଦି ସରକାର ଆଜ୍ଞା, ନିଘା ନାହିଁ ଆଜ୍ଞା। ଆର ପ୍ରେମ ଉଛୁଳୁଛି କେବଳ ପୁଞ୍ଜିପତିମାନଙ୍କ ପାଇଁ। ଆପଣମାନେ ପ୍ରତିଦିନ ଖବରକାଗଜରେ ପଢ଼ୁଥିବେ, ଯେତିକ ପୁଞ୍ଜିପତି ଲକ୍ଷେ ନାହିଁ କି କୋଟିଏ ନାହିଁ, ହଜାର ହଜାର କୋଟି ଆଜ୍ଞା ଇଏ ଛାଡ଼ କରୁଛନ୍ତି ତାଙ୍କ।
ଯେଉଁ ପ୍ରକାର ରାସ୍ତା ରୋକ ଧର୍ମଘଟ ରହିଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ ଲକ୍ଷ୍ୟ?
ଦେଖନ୍ତୁ, କେନ୍ଦ୍ରର ମୋଦି ସରକାରର ଯେଉଁ ଜନମାରଣ ନୀତି, କୃଷକ ମାରଣ ନୀତି ଏବଂ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସାରା ଭାରତବର୍ଷରେ ଆଜିର ଏ ବନ୍ଦ ଡାକରା ଦିଆଯାଇଛି ଏବଂ ନବୀନ ସରକାର ତା ସ୍ୱରରେ ସ୍ୱର ମିଳେଇଛନ୍ତି ଏବଂ ତାଙ୍କର ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତିକି ଇଡି ଏବଂ ସିବିଆଇ ଭୟରେ ଇଏ ହାତ ଟେକି ଦେଇଛନ୍ତି। ତାର ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ମିଳିତ କୃଷକ ମୋର୍ଚ୍ଚା ତରଫରୁ ଏବଂ ଆମର ଶ୍ରମିକ ସଂଗଠନମାନଙ୍କ ତରଫରୁ ଏ ଆନ୍ଦୋଳନ କରିଦିଆଯାଉଛି ଏବଂ ଆନ୍ଦୋଳନରେ ଉଭୟ ସରକାରକୁ ଚେତାବନୀ ଦିଆଯାଉଛି ଯେ ସେମାନେ ହୋସ୍କୁ ଆସନ୍ତୁ, ଜନସାଧାରଣଙ୍କର ଦୁଃଖ ବୁଝନ୍ତୁ, କୃଷକମାନଙ୍କର MSP ବୃଦ୍ଧି କରନ୍ତୁ ଏବଂ ଦରଦାମ ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ଯେଉଁ ଶ୍ରମିକ ମାରଣ ନୀତି, ଚାରୋଟି କୋଡ଼, ଯେଉଁ 44ଟି ଆଇନକୁ ଭଙ୍ଗ କରିକିରି ଯେଉଁ ଚାରୋଟି କୋଡ଼ କରିକିରି ଯେଉଁ ଶ୍ରମିକମାନଙ୍କୁ ମାରିବାର ନୀତି ଆପଣେଇଛନ୍ତି ନରେନ୍ଦ୍ର ମୋଦି ଏବଂ ନବୀନ ସରକାର ତାଙ୍କୁ ସମର୍ଥନ କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଏଥିରେ ସନ୍ତୁଳିତ ନ କରିକି ଚଲାନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ଆହୁରି ଅଧିକ ସଂଖ୍ୟାରେ ଏବଂ ନବୀନ ସରକାର, ମୋଦି ସରକାରକୁ ଗାଦିଚ୍ୟୁତ କଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ।
ଉକ୍ତ ଆନ୍ଦୋଳନରେ ବ୍ଲକ କଂଗ୍ରେସ ସଭାପତି ମେଘନାଥ ଦଳାଇ, ପିସିସି ସଭ୍ୟ ବିଶ୍ୱଜିତ ତରାଇ, ଭୋକଲି ସେଠୀ, କଂଗ୍ରେସ ଆଶାୟୀ ପ୍ରାର୍ଥୀ ଦୀନବନ୍ଧୁ ଅଧିକାରୀ, ପ୍ରଭାତ ସାମନ୍ତରା, ଏନ୍ଏସିର ଆଇନଜୀବୀ ନେତା ପ୍ରଶାନ୍ତ ପଣ୍ଡା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଅଜୟ ପଣ୍ଡା, ମନମୋହନ ସାହୁ, ପୂର୍ବତନ ସମିତି ସଭ୍ୟ ରଞ୍ଜନ ପାତ୍ର, ଜୟ ଶତପଥୀ, ନଟବର ପ୍ରଧାନ, ଭାସ୍କର ପାତ୍ର ଓ କମ୍ୟୁନିଷ୍ଟ ପାର୍ଟିର ଖଲିକୋଟ ଜୋନ୍ ସମ୍ପାଦକ ଦୁର୍ଗାଚରଣ ପାତ୍ର, ନେତା ସୀମାଞ୍ଚଳ ବେହେରା, ଗଞ୍ଜାମ କୃଷକ ସଭାପତି ପି ହରିକୃଷ୍ଣ ରେଡ୍ଡି, କୃଷକ ନେତା ଲକ୍ଷ୍ମୀଚରଣ ପାଣିଗ୍ରାହୀ, ନେତା ରଘୁନାଥ ଗୌଡ଼, ନେତା ଜୟରାମ ଦାସ, କନ୍ଧ ପ୍ରଧାନ, ରବି ସ୍ୱାଇଁ, ବିଦ୍ୟାଧର ପ୍ରଧାନ ସମେତ ଶତାଧିକ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟିର ଶତାଧିକ କର୍ମୀ ଉକ୍ତ ଆନ୍ଦୋଳନରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାର କୃଷକ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ।